ନିଶ୍ଚିତ ଭାବରେ ଆମର କୋଭିଡ଼ ପରେ ପରେ ଦେଖିଲେ ପ୍ରତିବର୍ଷ ଇୟର୍ ଅନ୍ ଇୟର୍ ବହୁତ ଅଧିକ ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି କୋରାପୁଟ ଜିଲ୍ଲାକୁ। ଖାସ କରିକି ଆମର ଦେଓମାଲି, ପୁଟସିଲ ଏବଂ କାଲିଆମାଲି ଏ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସେଇଟା ବୁଲାବୁଲି କରିବା ପାଇଁ ଖାସ କରିକି ଶୀତ ସିଜନରେ ବହୁତ ସଂଖ୍ୟାରେ ଆସୁଛନ୍ତି। ଏ ବର୍ଷ ଆମର ଏଷ୍ଟିମେଟ୍ସ ଅନୁସାରେ 4 ଲକ୍ଷରୁ ଅଧିକ ପର୍ଯ୍ୟଟକ ମାନେ ମାତ୍ର ଦେଓମାଲି ବୁଲାବୁଲି କରିବା ପାଇଁ ଆସିଥିଲେ। ସେହିପରି ଆମେ ଦେଖିଲେ ଆମର ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଅଛି, ଆମର ଡୁଡୁମା ୱାଟରଫଲ୍ସ ଅଛି, ରାଣୀ ଡୁଡୁମା ୱାଟରଫଲ୍ ଅଛି। ଏମିତି କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳ ଭର୍ତ୍ତି ହେଇକି ରହୁଛି ଏବଂ ଆଗାମୀ ଦିନରେ ଯେଉଁ ଭାରତମାଳା ପରିଯୋଜନା ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି, ସେଇଟା ମଧ୍ୟ ଆମେ ଆଶା କରୁଛୁ ଅକ୍ଟୋବର ନଭେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି। ସେଇଟା ଓପନ୍ ଅପ୍ ହେଇଗଲେ ଆଉ ବିଶାଖାପଟ୍ଟନମରୁ ଆମେ ଆହୁରି ଅଧିକ ସଂଖ୍ୟାରେ ବିଶାଖାପଟ୍ଟନମ ସାଇଡ଼ରୁ ଟୁରିଷ୍ଟମାନଙ୍କୁ ଆମେ ଏକ୍ସପେକ୍ଟ କରୁଛୁ। ସେହି କ୍ଷେତ୍ରରେ କିଛି ଦିନ ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତରେ ଆସିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏସବୁ ଟୁରିଜମ୍ ଏରିଆସରେ DPR ତିଆରି କରିବା ପାଇଁ ଏବଂ କିଛି କିଛି ଏରିଆସ୍ ପାଇଁ ଅଲରେଡ଼ି ଫଣ୍ଡିଂ ମଧ୍ୟ ପ୍ଲେସ୍ କରିଦେଇଛନ୍ତି ଆମ ଜିଲ୍ଲା ପ୍ରଶାସନ ପାଖରେ। ତ ସେଠି ମଧ୍ୟ ଆମର DPR ତିଆରି ବର୍ତ୍ତମାନ ଚାଲୁଛି। ଏ ବର୍ଷ ଆମର ଟୁରିଜମ୍ ସିଜନ୍ ଆରମ୍ଭ ହେବା ପୂର୍ବରୁ ମ୍ୟାକ୍ସିମମ୍ ଲୋକେସନ୍ସରେ ଆମେ ଟୁରିଷ୍ଟ ଆମିନିଟିଜ୍ ଯେମିତି ଟଏଲେଟ୍ ଫେସିଲିଟିଜ୍ ହଉ, ମାର୍କେଟ କମ୍ପ୍ଲେକ୍ସ ହଉ ବା ରେଷ୍ଟ ସେଡ୍ସ ହଉ, ଏସବୁ ଟୁରିଷ୍ଟ ଆମିନିଟିଜ୍ ଆମେ ଏନ୍ସୋର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଟଲିଉଡ଼ର, ଓଲିଉଡ଼ର ବହୁତ ଫିଲ୍ମ ବି ସୁଟିଂ ହେଉଛି। ଆମେ ଏବେ ଆସିଲୁ ଜୟପୁର ବାଟରେ ଦେଖିଲୁ ବହୁତ ଫିଲ୍ମ ସୁଟିଂ ଚାଲିଛି। ସେମାନଙ୍କ ପାଇଁ କ'ଣ ସବୁ ଫେସିଲିଟି କରାଯାଉଛି, ଚାର୍ଜେସ୍ ରହୁଛି ନା କ'ଣ କେମିତି ସାର୍?
ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ କେତେଟା ସ୍କିମ୍ସ ରହୁଛି ଏବଂ ଫିଲ୍ମ ସୁଟିଂରେ ସବସିଡ଼ିଜ୍ ମଧ୍ୟ ଦିଆଯାଉଛି, ଯେଉଁଟା ଯେତେବେଳେ ଫିଲ୍ମ ସୁଟିଂ ପାଇଁ ଏଠି ଆସୁଛନ୍ତି ତାଙ୍କୁ ଆମେ ଗାଇଡ଼ ମଧ୍ୟ କରୁଛୁ। ଯେତେବେଳେ ପରମିସନ୍ ନେଉଛନ୍ତି ତାଙ୍କୁ ଗାଇଡ଼ଲାଇନ୍ସ ଗୁଡ଼ାକ ଦିଆଯାଉଛି ଏବଂ ଯେହେତୁ ଏଇଠି ଓଭରଅଲ୍ ପରିବେଶ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟା ହଲିଉଡ଼ ଏବଂ ଏବେ ଟଲିଉଡ଼ରୁ ଆସିବା ଆରମ୍ଭ ହେଲେ କିଛି ଏନକ୍ୱାରିଜ୍ ଆସୁଛି ବଲିଉଡ଼ ଫିଲ୍ମ ସୁଟିଂ ପାଇଁ ମଧ୍ୟ। ଏସବୁ ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ସାର୍, ଗୋଟିଏ ଏକା ପ୍ରୋବ୍ଲେମ୍ ଦେଖିଲୁ ଏଥର, ଏତେ ଟୁରିଷ୍ଟ ଆସିଲେ ଯେ ଆମର ଶିମିଳିଗୁଡ଼ାଠୁ ଆରମ୍ଭ କରିକିରି ବରିଗୁମା, ନବରଙ୍ଗପୁର ପର୍ଯ୍ୟନ୍ତ ହୋଟେଲ ମିଳିଲାନି। ସେଇଟାକୁ କ୍ଷେତ୍ରରେ ଟିକେ କେମିତି କ'ଣ ଡେଭଲପ୍ ହେବ, କେମିତି ହୋଟେଲ ଅଧିକ ହେଇପାରିବ ତା ପାଇଁ?
ଏବେ ଆମର ଓଡ଼ିଶା ଟୁରିଜମ୍ ପଲିସି ମଧ୍ୟ ଆସିଛି। ଫର୍ ଏକ୍ଜାମ୍ପଲ୍ ହୋମ୍ ଷ୍ଟେ ବିଷୟରେ ଗୋଟେ ପଲିସି ଆସିଛି, ଯେଉଁଟା ମାନେ minimal number of rooms along with road side wayside amenity center ଏସବୁ କରିବା ପାଇଁ। ତା ସହିତ ଆମର ବିଭିନ୍ନ ଏନକ୍ୱାରିଜ୍ ମଧ୍ୟ ଆସୁଛି। ବର୍ତ୍ତମାନ କେତେ କେତେ ଜଣ ଇଣ୍ଟରେଷ୍ଟ ମଧ୍ୟ ଦେଖାଇଛନ୍ତି। ଆମର ଉତ୍କର୍ଷ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଭୁବନେଶ୍ୱରରେ, ସେଥିରେ ମଧ୍ୟ ବିଭିନ୍ନ ହୋଟେଲ ଚେନ୍ସ ଇଣ୍ଟରେଷ୍ଟ ଦେଖାଇଛନ୍ତି କୋରାପୁଟରେ ଇନଭେଷ୍ଟ କରିବା ପାଇଁ। ସେସବୁ ବର୍ତ୍ତମାନ ପାଇପଲାଇନ୍ରେ ଅଛି। ଆଗାମୀ ଦିନରେ ଆମେ ଆଶା କରିବା ବଡ଼ ବଡ଼ ହୋଟେଲ ଚେନ୍ସ ମଧ୍ୟ କୋରାପୁଟକୁ ଆସିବ। Thank you.